ଲାକ୍ଷାଦ୍ୱୀପ ପାଇଁ କାମଚଳା ବଜେଟ୍ରେ ସ୍ୱତନ୍ତ୍ର ଘୋଷଣା। ଭାରତୀୟ ପର୍ଯ୍ୟଟନ କ୍ଷେତ୍ରର ଭିତ୍ତିଭୂମିକୁ ଅଧିକ ମଜବୁତ କରିବା ପାଇଁ ଅନ୍ତରୀଣ ବଜେଟ୍ରେ ବଡ଼ ଘୋଷଣା କରାଯାଇଛି। ଲାକ୍ଷାଦ୍ୱୀପକୁ ଅଧିକ ଆକର୍ଷିତ କରିବା ପାଇଁ ସରକାର କରିବେ ବଡ଼ ନିବେଶ। ସରକାର କହିଛନ୍ତି, ପର୍ଯ୍ୟଟନ କ୍ଷେତ୍ରରେ ସବୁ ପ୍ରକାର ସୁବିଧା ଏବଂ ବ୍ୟବସ୍ଥା ରହିଲେ ଅଧିକରୁ ଅଧିକ ପର୍ଯ୍ୟଟକ ଆକର୍ଷିତ ହେବେ। ତେଣୁ ଲାକ୍ଷାଦ୍ୱୀପରେ ପୋର୍ଟ କନେକ୍ଟିଭିଟି, ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚର, ଅନ୍ୟାନ୍ୟ ସୁବିଧା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବିମାନ ପଥ ବଢ଼ାଇବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଉଛି। ଚଳିତ ଆର୍ଥିକ ବର୍ଷରେ ନୂଆ 570 ବିମାନ ପଥ କରାଯିବ, ଯାହାଦ୍ୱାରା 1 କୋଟିରୁ ଅଧିକ ପର୍ଯ୍ୟଟକ ସୁବିଧା ପାଇବେ। ସେପରି ଆଗାମୀ ଦିନରେ ରେଳ ଯାତ୍ରାକୁ ଅଧିକ ଫୋକସ୍ କରାଯିବ। ଏହାର ମୂଳ ଲକ୍ଷ୍ୟ ହେଉଛି କିଭଳି ଭାରତୀୟ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିପାରିବେ। ଘରୋଇ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ଆକର୍ଷଣୀୟ କରାଯିବ, ଏ ଦିଗରେ କାମ କରାଯିବ। ଏହାଦ୍ୱାରା ସରକାର ଓ ସ୍ଥାନୀୟ ବାସିନ୍ଦା ଅଧିକ ଲାଭବାନ ହେବେ।
To address the emerging fervor for domestic tourism, Honorable Speaker, sir, projects for port connectivity, tourism infrastructure, and amenities will be taken up on our islands, including Lakshadweep. This will help in generating employment also.